ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଆସିବା। ମୋଷ୍ଟ ୱାଣ୍ଟେଡ୍ ଗୋମାଫିଆ ତାଜୁଦ୍ଦିନ ଖାନ ଗିରଫ। ବଡ଼ମ୍ବା ଥାନା କାଞ୍ଜିଆପାଳ ଗାଁର ତାଜୁଦ୍ଦିନ ଖାନକୁ ଗିରଫ କରିଛି ବଡ଼ମ୍ବା ପୋଲିସ। ଭଟ୍ଟାରିକା ଶଶାଙ୍ଗ ନିକଟରେ ବଣଭୋଜି କରୁଥିବା ବେଳେ ଉଠାଇ ଆଣିଲା ପୋଲିସ। ବଡ଼ମ୍ବା ନରସିଂହପୁର ତିଗିରିଆ ବାରମାଣ ଜଙ୍ଗଲ ଓ କଟା ମାଂସକୁ ବିଭିନ୍ନ ଅଞ୍ଚଳକୁ ପରିବହନରେ ସାମିଲ ଥିଲା ତାଜୁଦ୍ଦିନ ଖାନ। ଏଥିସହିତ ଯୁବକ ନାଁରେ ତିଗିରିଆ ଥାନାରେ 3ଟି, ଆଠଗଡ଼ ଥାନାରେ 2ଟି, ବଡ଼ମ୍ବା ଥାନାରେ 2ଟି କେସ୍ ରହିଥିବା ବେଳେ ତା ବିରୋଧରେ 3ଟି ଏନ୍ବିଡବ୍ଲ୍ୟୁ ବିଚାରାଧୀନ ରହିଛି। ବ୍ରହ୍ମଗିରିରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ମାମଲା, ପୀଡ଼ିତାଙ୍କୁ ଭେଟିଲେ ବିଧାୟିକା ଉପାସନା ମହାପାତ୍ର। ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ପୋଲିସ ପ୍ରଶାସନକୁ ମଧ୍ୟ ଭେଟିଛନ୍ତି। ପୀଡ଼ିତା କିପରି ତୁରନ୍ତ ନ୍ୟାୟ ପାଇବେ ସେଥିପାଇଁ ସମସ୍ତ ନ୍ୟାୟିକ ପ୍ରକ୍ରିୟା ତୁରନ୍ତ ସାରିବାକୁ କହିଛନ୍ତି। ଘଟଣାକୁ ନିନ୍ଦା କରିବା ସହ ଏହାର ରାଜନୀତିକରଣ କରା ନଯାଉ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଆଜ୍ଞା, କେବଳ ସରକାରୀ ଦଳର ବିଧାୟକ ଭାବରେ ନାହିଁ, କିନ୍ତୁ ମୁଁ କହିବି ଏଇ ଅଞ୍ଚଳରେ ଜଣେ ଝିଅ ହିସାବରେ, ଜଣେ ମହିଳା ହିସାବରେ ମଧ୍ୟ ମୁଁ ପୀଡ଼ିତାଙ୍କ ସହ ଭେଟିବାକୁ ଆସିଥିଲି। ନିହାତି ଭାବରେ ବଡ଼ ଅଭାବନୀୟ ଘଟଣା, ଏମିତି ହେବାର କଥା ନଥିଲା, କିନ୍ତୁ ଯେହେତୁ ଏଇ ଜିନିଷଟା ଘଟିଛି, ମୁଁ ପୋଲିସ ଏବଂ ପ୍ରଶାସନଙ୍କ ସହ ଆମେ ସମସ୍ତେ ଯୋଗାଯୋଗରେ ରହିକି କଥାବାର୍ତ୍ତା କରିଛୁ କି କେମିତି ସବୁ ଆଇନଗତ ପ୍ରକ୍ରିୟା ସୁରୁଖୁରୁରେ ହେବ, ସଠିକ ଭାବରେ ହେବ ଏବଂ ହେଇଛି ମଧ୍ୟ। ଘଟଣା ହେବାର କିଛି ଘଣ୍ଟା ଭିତରେ କମ୍ପ୍ଲେଣ୍ଟ ଯେମିତି ରେଜିଷ୍ଟର ହେଇଛି, ଆକ୍ସନ ନିଆହେଇଛି।
ଅନ୍ୟପଟେ ପୀଡ଼ିତାଙ୍କ ଶାଶୁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ଉପରେ କିଛି ଅଜଣା ବ୍ୟକ୍ତି ଚାପ ପକାଉଥିବା ସେ କହିଛନ୍ତି। ଏଥିସହିତ ଟଙ୍କା ଦେଇ ମାମଲା ରଫାଦଫା କରିବାକୁ କହିଛନ୍ତି, ନଚେତ ତାଙ୍କୁ ମାରିଦେବେ ବୋଲି ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ମୁଁ କିଏ ବୋଲି ଜାଣିନି, 4-5 ଜଣ ଲୋକ ଗଛ ମୂଳରେ ଠିଆ ହେଇକି ମୋତେ କହିଲେ ଯେ ତମକୁ କିଛି ଟଙ୍କା ଆମେ ଦେବୁ, ତମର ତ ହଇରାଣ ହଉଛ, ତମେ ସୁବିଧାରେ ଚଳିବ, ତମର ସବୁ ଦାୟିତ୍ୱ ଆମେ ବୁଝିବୁ, କିନ୍ତୁ ଓଲଟାରେ କରିଦିଅ କେସ୍ଟାକୁ। ମୁଁ କେମିତି ଓଲଟାରେ କରିଦେବି? ମୋ ପିଲାଟା ଯେତିକି କଷ୍ଟ ପାଇଲାଣି, ତମ ଆପଣଙ୍କର ଝିଅ ହେଇଥାନ୍ତା, ଆପଣ କଣ କହିଥାନ୍ତେ ଯେ ମୋ ପିଲାଟାକୁ ଓଲଟାରେ କରିଦିଅନ୍ତୁ, ନହେଲେ ଗଣ୍ଡଗୋଳ ସୃଷ୍ଟି ହବ। କଣ କରିବି?
ଭାରସାମ୍ୟ ହରାଇ କାନ୍ଥରେ ପିଟି ହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ସଇଁତଳା ଥାନା ଧରବଗଡ଼ ଦେଇ ଦୁଇ ଯୁବକ କୌଣସି କାମ ପାଇଁ ଟିଟିଲାଗଡ଼ ପଟକୁ ବାଇକ୍ ଯୋଗେ ଯାଉଥିଲେ। ଏହି ସମୟରେ ଧରବଗଡ଼ ନିକଟସ୍ଥ ନରହରିପୁର ରାସ୍ତା ନିକଟରେ ଭାରସାମ୍ୟ ହରାଇ କାନ୍ଥରେ ବାଇକ୍ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଅତି ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ଘଟଣାସ୍ଥଳରେ ବଡ଼ମାଲ ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। ଘନ କୁହୁଡ଼ି ହେଲା କାଳ। ପୁରୀରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଣ୍ଡୁପୁର ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଛି। ପଶ୍ଚିମବଙ୍ଗକୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ କାର ଭାଙ୍ଗି ଚୁରମାର ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଏବଂ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ବସ୍ତା ଥାନା ପୋଲିସ ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଖଡ଼ିଆଳ ଏନ୍ଏସିର 11 ନମ୍ବର ୱାର୍ଡ ତଳ ପୁଟୁପୁଡ଼ାର 8ଟି ଘରକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ହୋଇଥିବା ପରିବାରଙ୍କ ପାଇଁ ଅନ୍ୟତ୍ର ଥଇଥାନ କରିଛି ବ୍ୟବସ୍ଥା କରିଛି ପ୍ରଶାସନ। ଉଚ୍ଛେଦ ସମୟରେ ଅତିରିକ୍ତ ତହସିଲଦାର ଯୋଗେଶ୍ୱର ସାହୁ, ଖଡ଼ିଆଳ ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା, ଖଡ଼ିଆଳ ଥାନା ଅଧିକାରୀ, ଅଗ୍ନିଶମ ବିଭାଗ ସହ ଖଡ଼ିଆଳ ଏନ୍ଏସି କର୍ମଚାରୀ ଉପସ୍ଥିତ ରହିଥିଲେ।
ମୋର ଗୋଟେ ଅଛି ତଳ ପୁଟୁପଡ଼ା। ତଳ ପୁଟୁପଡ଼ାରେ ଯେଉଁ ବସ୍ତି ବାସିନ୍ଦା ଥିଲେ ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି ଏବଂ ଜାଗା ବିଷୟରେ ଜାଗା ଦିଆଯାଇଛି। ତେଣୁ ସେମାନେ ଘର ଅଲରେଡ଼ି କରିସାରିଲେଣି। ସେ ଘର କରିବା ସହିତ ଏ ଜାଗାକୁ ମଧ୍ୟ ଦଖଲ କରିଥିଲେ। ତେଣୁ ଏ ଜାଗାଟି ଏବେ ତାଙ୍କୁ ଆମେ ଦଖଲରୁ ବହିଷ୍କାର କରାଉଛୁ ଏବଂ ସେଠି ଗୋଟେ କମ୍ପ୍ଲେକ୍ସ କରିବାର ଆମର ପ୍ଲାନିଂ ଅଛି। କମ୍ପ୍ଲେକ୍ସ କଲେ ମାର୍କେଟ ଡେଭଲପ ହେବ। ଏବଂ ଆଉ ଗୋଟେ ଏରିଆ ଆମର ଅଛି ପୁଟୁପଡ଼ାରୁ ମଡେଲ ଡିଗ୍ରୀ କଲେଜ, ସିଆଡ଼େ ମଧ୍ୟ ରାସ୍ତା ଚଉଡ଼ା ନାହିଁ, ରାସ୍ତାକୁ ଜବରଦଖଲ କରି ଦୀର୍ଘ ବର୍ଷ ହେଲାଣି ଘର ଗୁଡ଼ିକ ତିଆରି ହେଇଥିଲା। ସେ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା, ତ ଯାହାଫଳରେ ଅସୁବିଧା ସମ୍ମୁଖୀନ ହେଉଥିଲେ ଲୋକମାନେ। ତେଣୁ ସେଟାକୁ ମଧ୍ୟ ଆମେ ଜବରଦଖଲ ଉଚ୍ଛେଦ କରାଇବୁ।
ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ। ଟ୍ରେନ୍ରେ ନିଆଁ ଲାଗି ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ଏଲାମାଞ୍ଚିଲି ଷ୍ଟେସନରେ ଘଟିଛି ଅଘଟଣ। ଦୁଇଟି କୋଚ୍ M1 ଏବଂ B2ରେ ନିଆଁ ଲାଗି କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡ ସମୟରେ ଗୋଟିଏ ବଗିରେ 82 ଜଣ ଏବଂ ଅନ୍ୟ ଏକ ବଗିରେ 76 ଜଣ ଯାତ୍ରୀ ଥିଲେ। ଏକ୍ସପ୍ରେସ ଟ୍ରେନ୍ଟି ଝାଡ଼ଖଣ୍ଡର ଷ୍ଟିଲ୍ ନଗରୀ ଟାଟାରୁ କେରଳର ଏର୍ଣ୍ଣାକୁଲମ ଯାଉଥିଲା।
ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା ପ୍ରତିବାଦରେ ଆନ୍ଦୋଳନ। ଭରତପୁର ଗୋଶାଳା ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶାଳ ଗଣ ଶୋଭାଯାତ୍ରା କରାଯାଇଥିଲା। ଭରତପୁର ଗୋଶାଳାଠାରୁ କଳିଙ୍ଗ ଷ୍ଟୁଡିଓ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ବାଂଲାଦେଶର ପରାମର୍ଶଦାତା ମହମ୍ମଦ ୟୁନିସ୍ଙ୍କ କୁଶ ପୁତଳିକା ଦାହ କରିଥିଲେ ଆନ୍ଦୋଳନକାରୀ। ନୂଆବର୍ଷ ପିକନିକ୍ ବେଳେ କମେଣ୍ଟ ମରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ। ପାରାଦୀପ ବ୍ଲକ ଥାନା ଅଞ୍ଚଳରେ ଏହି ଗଣ୍ଡଗୋଳ ଘଟିଛି। ବିଶ୍ୱାଳୀ ଗାଁ ଏବଂ ଭୂତମୁଣ୍ଡାଇ ଗାଁର ଯୁବକମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗତକାଲି ସନ୍ଧ୍ୟାରେ ଭୂତମୁଣ୍ଡାଇ ରେଲୱେ ବ୍ରିଜ ନିକଟ ମହାନଦୀ କୂଳରେ ପିକନିକ୍ ବେଳେ ଉଭୟ ପକ୍ଷ ପରସ୍ପରକୁ କମେଣ୍ଟ କରିଥିଲେ, ଯାହାକୁ ନେଇ ହୋଇଥିବା ଗଣ୍ଡଗୋଳରେ ଉଭୟ ପକ୍ଷରେ ଯୁବକ ଆହତ ହୋଇଥିଲେ। ଯାହାକୁ ନେଇ ବିଶ୍ୱାଳୀ ଗାଁର ଯୁବକ ବିଶ୍ୱଜିତ ତରାଇଙ୍କୁ ଭୂତମୁଣ୍ଡାଇ କିଛି ଲୋକ ଉଠାଇ ନେଇ ମାଡ଼ ମାରିବା ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖିଥିଲେ। ଖବର ପାଇ ପାରାଦୀପ ବ୍ଲକ ଥାନା ପୋଲିସ ବିଶ୍ୱଜିତଙ୍କୁ ଉଦ୍ଧାର କରି 18 ବାଙ୍କି ହସ୍ପିଟାଲ ନେଇ ଚିକିତ୍ସା କରାଇଛି। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି।
ପିଲା କ'ଣ ବ୍ୟାଚ୍ ଫିଷ୍ଟ କରୁଥିଲେ ତାଙ୍କର ଭୂତୁଣ୍ଡି ପିଲା। ଆମର ଏ କ୍ଲବ ତରଫରୁ ଏ ପିଲା ଯାଇକି ଫିଷ୍ଟ କରୁଥିଲେ ନୂଆ ବର୍ଷ ପାଇଁ। ଇଏ ପିଲା କଟକରେ ରହି ପଢୁଥିଲା। ଏ ଫିଷ୍ଟ ସକାଶେ ଆସିଥିଲା। ସେ ଯାଇକିରି ସେଠି ତାଙ୍କର ଫିଷ୍ଟ କରି କ'ଣ ଡେକ୍ ଫେକ୍ ବଜେଇକି ନାଚ ନାଚି କରୁଥିଲେ। ଏ ଯୋଉ ଭୂତୁମୁଣ୍ଡିର ଯୋଉ ବ୍ୟାଚ୍ ଫିଷ୍ଟ କରୁଛନ୍ତି ଯୋଉ ପିଲା, ସେ ପିଲା ବୋଲର ନେଇକିରି ତାଙ୍କ ଆଗରେ ଏପଟ ସେପଟ ହଲେଇଲେ। ହଲେଇବା ଭିତରେ ତାଙ୍କ ଦି ପକ୍ଷରୁ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହବା ଭିତରେ ସିଏ କ'ଣ କଲେ, ବାଡ଼ିଆ ପିଟା ହେଲେ। ଇଏ ପିଲାଟି ୟାର ସାଇଡରେ ପଳେଇ ଆସୁଥିଲା, ବାହାରିକି ବାହାରି ଆସୁଥିଲା। ଆକୁ ଧରିକିରି ଆକୁ ମାଡ଼ ମାରି ତାଙ୍କ ଘରେ ନେଇ କିଡନାପ କରି ରଖିଦେଇଛନ୍ତି।
ଚାଲିଗଲା ବାପା ମାଙ୍କ ଜୀବନ। ପୁଅକୁ ବିଷ ପିଆଇ ଦେଇଥିବା ଜଣାପଡ଼ିବା ପରେ ବାପା ମା ଛେଉଣ୍ଡ ପୁଅକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଅଞ୍ଚଳର ମୃତ ଦୁଷ୍ମନ୍ତ ମାଝୀ ଏବଂ ପତ୍ନୀ ରିଙ୍କିଙ୍କ ପୁଅ ଏବେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପତ୍ନୀକୁ ଧରି ଶ୍ୱଶୁର ଘର ବାଇକ୍ରୁ ଫେରୁଥିବା ଦୁଷ୍ମନ୍ତ ପତ୍ନୀ ସହ ଜଙ୍ଗଲ ଭିତରେ ଗୁରୁତର ହୋଇ ପଡ଼ିଥିଲେ। 5 ବର୍ଷୀୟ ପୁଅ ସହ ବାଇକ୍ ରଖି ଉଭୟ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଥିଲା। ଗୁରୁତର ବାପା ମାଙ୍କୁ ଜଙ୍ଗଲ ଭିତରେ ରାତି ତମାମ ଜଗି ରହିଥିଲା ଶିଶୁପୁତ୍ରଟି। ଆଉ ରାତି ପାହିବା ପରେ ରାସ୍ତାକୁ ଆସି ଲୋକଙ୍କୁ ଜଣାଇଥିଲା। ଲୋକଙ୍କଠାରୁ ସୂଚନା ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଶିଶୁପୁତ୍ର ସହ ବାପା ମାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ପ୍ରଥମେ ବାପା ଦୁଷ୍ମନ୍ତ ଏବଂ ପରେ ମା ରିଙ୍କିଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିଥିଲେ। ତେବେ ଶିଶୁଟିକୁ ବିଷ ପିଆଇ ଦେଇଥିବା ଆଶଙ୍କା କରି ତାକୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅପରପକ୍ଷେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ହଜବେଣ୍ଡ ୱାଇଫ୍ ଭିତରେ ଟିକେ ପର୍ସନାଲ ଡିସ୍ପ୍ୟୁଟ୍ କିଛି ଥିଲା, ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। ତ ସେମାନେ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ ଝରାମେଲି ଗାଁକୁ। ସେ ଡିସ୍ପ୍ୟୁଟ୍ ଲାଗି ସେମାନେ ଜଙ୍ଗଲ ଭିତରେ ତିନି ଦୁଇ ଜଣ ହଜବେଣ୍ଡ ତ ତା ଡେଥ୍ ହେଇଗଲା, ତ ୱାଇଫ୍ ବି ସିରିୟସ୍ ଥିଲା, ତାକେ ଅନୁଗୁଳ ଡାକ୍ତରଖାନା ପଠାହେଲା, ସେଠି ତାର ଡେଥ୍ ହେଇଛି। ସେ ସାନ ଛୁଆକେ ବି କିଛି ବିଷ ପିଏଇଥିଲେ, କିନ୍ତୁ ସେ ଠିକ୍ ଅଛି। ସାନ ପିଲାଟା ଜଙ୍ଗଲରୁ ଟିକେ ରାସ୍ତା ଉପରେ ଯେ ଆସିକି ଯେତେବେଳେ ଠିଆ ହେଇଥିଲା, ଲୋକମାନଙ୍କୁ ଦେଖିକିରି ପୋଲିସ ଖବର ପାଇକିରି ଫାଷ୍ଟ ତାକେ ଉଦ୍ଧାର କରିଥିଲେ। ଜଙ୍ଗଲକୁ ଯାଇକିରି ସମସ୍ତଙ୍କୁ ଉଦ୍ଧାର କରିକିରି ହସ୍ପିଟାଲ ପଠାଇଥିଲା।
ଖୋଲିଲା ଶିଖରଚଣ୍ଡୀ ପୀଠ। ହାତୀ ଫେରିଯିବା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିଖରଚଣ୍ଡୀ ପାହାଡ଼। ମାଙ୍କ ଦର୍ଶନ ସହ ଭୋଜି ପାଇଁ ପର୍ଯ୍ୟଟକଙ୍କୁ ମିଳିଛି ଅନୁମତି। ଭରତପୁର ଜଙ୍ଗଲକୁ ଦୁଇ ଦନ୍ତା ଫେରିଯିବା ପରେ ଶିଖରଚଣ୍ଡୀ ପୀଠ ସମସ୍ତଙ୍କ ପାଇଁ ଖୋଲିଛି। 6 ଦିନ ହେବ ଦୁଇ ଦନ୍ତା ହାତୀଙ୍କୁ ଘୋଡ଼ାଇବା ପାଇଁ ନାଇଟ୍ ଅପରେସନ ଚଳାଇଥିଲା ବନ ବିଭାଗ। ସାରା ରାତି ବନ ବିଭାଗ ହାତୀଙ୍କୁ ତଡ଼ିବାକୁ ନାକେଦମ ହୋଇଥିଲା। 5ଟି ସ୍ପେଶାଲ ନାଇଟ୍ ଟ୍ରାକିଂ ଟିମ୍ ହାତୀକୁ ଘୋଡ଼ାଇବା ପାଇଁ ନାନା କସରତ କରିଥିଲେ। ନାଇଟ୍ ଭିଜନ କ୍ୟାମେରା ଯୋଗେ ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା। ହାତୀ ଜଙ୍ଗଲ ଫେରିଯିବାରୁ ଆଜି ଶିଖରଚଣ୍ଡୀ ଖୋଲିଛି।
11ଟା ପାଖାପାଖିରେ ଆମେ ସେଠି ଲୋକେଟ୍ କରିଥିଲୁ। ତାପରେ 11ଟା ପାଖାପାଖି ଆମେ ସେଠୁ ଘୋଡ଼େଇବା ପାଇଁ ଚେଷ୍ଟା କଲୁ। ସେ ସେଇଠୁ ତଳ ସାଇଡ୍କୁ ସେ ଗଡ଼ିଥିଲା। ଆଉ ସେ 12ଟା ପାଖାପାଖିରୁ ମାନେ ତଳ ପଥର ଗାଡ଼ିଆ ସେ ରାସ୍ତା କ୍ରସ୍ କରିକି ଆଡ଼େ ଆସିଥିଲା। ରାସ୍ତାରେ ସେଠି ଦୁଇ ତିନିଟି ଗାଡ଼ି ବି ସେ ବ୍ଲକ୍ ହେଇକି ରହିଯାଇଥିଲା, ଯୋଉଥିପାଇଁ ସେ ଗାଡ଼ିକି ବି ଦେଖିକି ବି ସେ ପୁଣି ରିଟର୍ନ କରିଯାଇଥିଲା। ଆଉ ସେଇ ତତ୍କ୍ଷଣାତ ଆମେ ପୁଣି ବ୍ୟାକ୍ ସାଇଡ୍ରୁ ପୁଣି ଆଉ ଥରେ ତାକୁ ମାନେ ଘୋଡ଼େଇବା ପାଇଁ ଚେଷ୍ଟା କରିଥିଲୁ, ଆଉ ସେ ବି ସଫଳ ହେଲୁ। ଆଉ ସେ 5ଟା ଭିତରେ ଆମର ଭରତପୁର ଜଙ୍ଗଲକୁ ପଳେଇ ଆସିଲା। ଆଉ ଯଦି ବି ପୁଣି ସେଇ ଜାଗାଟାରେ ଆମେ ଯାଇ ଜଗି ନଥାନ୍ତୁ କି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା ନ କରିଥାନ୍ତୁ, ସେ ପୁଣି ସେଇ ଶିଖରଚଣ୍ଡୀ ପାହାଡ଼କୁ ପଳେଇ ଯାଇଥାନ୍ତେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଚାଷୀଙ୍କୁ ଫସଲ ବୀମା ପ୍ରଦାନରେ ବ୍ୟାପକ ଚଞ୍ଚକତା ଅଭିଯୋଗ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ।
କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ବୀମା ଯୋଗାଇବାରେ କମ୍ପାନୀର ଚଞ୍ଚକତା ପାଇଁ ଚାଷୀ ସମସ୍ୟାରେ ପଡୁଥିବାର ଅଭିଯୋଗ ହୋଇଛି। ବିଗତ ବର୍ଷ ବନ୍ୟାରେ ଭୋଗରାଇ ବ୍ଲକର 12ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ମାତ୍ର ସରକାରୀ ସ୍ତରରେ 3ଟି ପଞ୍ଚାୟତରେ କ୍ଷତି ହୋଇଥିବା ଦର୍ଶାଯାଇ 19 ଲକ୍ଷ ଟଙ୍କାର ସହାୟତା ମିଳିଛି। ଏହା ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରତାରଣା ହୋଇଥିବାର ଅଭିଯୋଗ ହୋଇଛି।
ଭୋଗରାଇରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ବାରମ୍ବାର ବନ୍ୟା ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ବିଗତ 2 ବର୍ଷ ହେଲା 2024 ଏବଂ 2025ରେ ବ୍ୟାପକ ଚାଷ ଜମିରେ ଚାଷ କ୍ଷତିଗ୍ରସ୍ତ ହେଇଥିଲା। ଫସଲ ବୀମା ଲୋକଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଫସଲ ବୀମା ନାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଚାଷୀମାନଙ୍କୁ। ପ୍ରକୃତରେ ସେ ଫସଲ ବୀମା ଯୋଜନା ଗୋଟେ ଚଞ୍ଚକତାରେ ପରିଣତ ହେଇଛି। ଭୋଗରାଇର ଚାଷୀମାନଙ୍କୁ ଫସଲ ବୀମା ନାଁରେ ତାଙ୍କୁ ଲୁଟ୍ କରାଯାଉଛି ଏବଂ କୋଟି କୋଟି ଟଙ୍କା କୃଷକମାନଙ୍କର ଯାହା ପ୍ରାପ୍ୟ ତାହା ବର୍ତ୍ତମାନ ଲୁଟି ନେଉଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ।
ଯାଜପୁର କୋରେଇ ବ୍ଲକ ମୃତ୍ୟୁଞ୍ଜୟପୁର ହିଙ୍ଗୁଳା କଲ୍ୟାଣ ମଣ୍ଡପରେ କୋରେଇ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। କୋରେଇ ମଣ୍ଡଳ ସାହିତ୍ୟ ସଂସଦ ଓ ଜିଲ୍ଲା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଦେଶର ବିକାଶରେ ସାହିତ୍ୟର ଆବଶ୍ୟକତାକୁ ନେଇ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ।
କୋରେଇ ମଣ୍ଡଳ ସାହିତ୍ୟ ସଂସଦ ତରଫରୁ 43ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ସାହିତ୍ୟର ଆମ ସମାଜରେ ଗୋଟେ ବହୁତ ବଡ଼ ସ୍ଥାନ ରହିଛି। ମଣିଷକୁ ମଣିଷ ପ୍ରତି ଭଲ ପାଇବା, ମଣିଷ ଭିତରେ ଆବେଗ ସୃଷ୍ଟି କରିବା, ଭଲ ପାଇବା ସୃଷ୍ଟି କରିବା, ସ୍ନେହ ଶ୍ରଦ୍ଧା ସୃଷ୍ଟି କରିବା ପାଇଁ ସାହିତ୍ୟର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ସାହିତ୍ୟର ପ୍ରଚାର ପ୍ରସାର, ଆମ ଭାଷାର ପ୍ରଚାର ପ୍ରସାର, ସଂସ୍କୃତିର ପ୍ରଚାର ପ୍ରସାର ଆବଶ୍ୟକ ରହିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଖଣି, ବାଣିଜ୍ୟ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ନଗରପାଳ ପ୍ରଫୁଲ୍ଲ ପଣ୍ଡାଙ୍କ ସମେତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ସହ ଭଲ ମଣିଷ ହେବା ପାଇଁ ମାର୍ଗଦର୍ଶନ କରିଥିଲେ।
ଶିଶୁ ମନ୍ଦିରକୁ ଆସିଥିଲେ। ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ ନୀଳକଣ୍ଠନଗର ଶିଶୁ ମନ୍ଦିର ପରେ ଆଉ ଯଦି କାହାର ଶୈକ୍ଷିକ ବାତାବରଣ ସମସ୍ତଙ୍କୁ ଆକର୍ଷଣ କରିପାରେ, ସେ ହେଉଛନ୍ତି 25 ବର୍ଷର ନୌଜବାନ। ଇଏ ଶିକ୍ଷା ଜଗତରେ ଆମର ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ଆକର୍ଷଣ କରିପାରୁଥିବା ଅଭିଭାବକମାନଙ୍କୁ, ସେ ହେଉଛନ୍ତି ଦିଗପହଣ୍ଡିର ଶିଶୁ ବିଦ୍ୟା ମନ୍ଦିର, ଯାହାର ଆଜି ମୁଁ ଅତିଥି ରୂପେ ଯୋଗ ଦେଇଥିଲି।
ରାଉରକେଲା ସହରରେ ଥିବା ହନୁମାନ ବାଟିକା ଛକରେ ଉଦ୍ଘାଟିତ ହୋଇଛି ଅଟଳ ବିହାରୀ ବାଜପେୟୀଙ୍କ ଏକ ବିରାଟ ପ୍ରତିମୂର୍ତ୍ତି। ଏହାକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଥିଲା ଏବଂ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଷ୍ଟାଚ୍ୟୁ ମହାନଗର ନିଗମ ସାମ୍ନାରେ ଥିବା ପାର୍କରେ ହେଇଛି। ସେଥିପାଇଁ ଯେଉଁମାନେ ଏଟାକୁ କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବି ଧନ୍ୟବାଦ ଦେଉଛି ଯେ ଏଥିରେ ସହଯୋଗ କରିଛନ୍ତି ଆଉ ଭଲ ଷ୍ଟାଚ୍ୟୁ ହେଇଛି। ମୁଁ ବାଜପେୟୀଜୀକୁ ପ୍ରଣାମ କରୁଛି।
ବିରତି ପରେ ସ୍ୱାଗତ। 2 ଦିନ ପରେ ନୂଆବର୍ଷ, ଶ୍ରୀକ୍ଷେତ୍ରରେ ବଢୁଛି ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଦିନ ଯେତେ ଗଡୁଛି ଭିଡ଼ ସେତିକି ସେତିକି ବଢି ଚାଲିଛି। ସେଥିପାଇଁ ଶ୍ରୀନଅରଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ହୋଇଛି। ବିଶେଷ ଭାବରେ 31 ଓ 1 ତାରିଖ ଅଧିକ ଭିଡ଼ ହେବା ସମ୍ଭାବନା ଥିବାରୁ ବିଶେଷ ଧ୍ୟାନ ରଖାଯାଇଛି। ଏହି 2 ଦିନ ମନ୍ଦିରରେ ଦର୍ଶନ ପାଇଁ ଏକ ଧାଡ଼ିକିଆ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ଚମକ ହରାଉଛି କଟକ ତାଳଦଣ୍ଡା କେନାଲ ଓ ବୋଟିଂ କ୍ଲବ। କେନାଲରେ ନା ଅଛି ପାଣି, ନା ଚାଲୁଛି ବୋଟ୍। ନୂଆ ରୂପ ନେଇଥିବା ତାଳଦଣ୍ଡାରେ ଭର୍ତ୍ତି ହୋଇଗଲାଣି କୁଢ଼ କୁଢ଼ ଆବର୍ଜନା। ବୋଟିଂ କ୍ଲବରେ ପାଣି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଚାଲି ପାରୁନାହିଁ ବୋଟ୍। ତେଣୁ ଆଗ ଭଳି ପର୍ଯ୍ୟଟକ କି ସ୍ଥାନୀୟ ଲୋକେ ଏଠାକୁ ଆସୁନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ କେନାଲ ଦୁଇ ପାର୍ଶ୍ୱରେ ଲାଗିଥିବା ଜିଓ ସିନ୍ଥେଟିକ୍ ୱାଲ୍ ବି ନଷ୍ଟ ହେବାକୁ ବସିଲାଣି।
ବୋଟିଂର ଆରେଞ୍ଜମେଣ୍ଟ ହେଇଥିଲା, ଲୋକ ବି ବହୁତ ଆସୁଥିଲେ, ଗେଷ୍ଟ ଆମର ଆସୁଥିଲେ। ଏ ପାଣି ଯେହେତୁ ନାହିଁ, ଆଜକୁ ହେଇଯିବ ବର୍ଷେ 6 ମାସ ହେଇଯିବ ପାଣି ନାହିଁ, ସେଥିଲାଗି ଲୋକଙ୍କର ଗେଷ୍ଟ ଆସିବା ବି କମି ଯାଇଛନ୍ତି, ବୋଟିଂ ବି ଚାଲୁନି। ବହୁତ ଭିଡ଼ ହେଉଥିଲା, ବହୁତ ଗେଷ୍ଟ ଆସୁଥିଲେ, ବୁଲିକିନା ଯାଉଥିଲେ, ଏନ୍ଜୟ କରି ଯାଉଥିଲେ, ଫ୍ୟାମିଲି ଆସୁଥିଲେ, ବୋଟିଂର ମଜା ନେଉଥିଲେ। ବହୁତ ସମସ୍ୟା, ସେଥିଲାଗି ତ ମାନେ ଏବେ ଗେଷ୍ଟ ବି ଆସୁନାହାନ୍ତି ପ୍ରାୟ, ସେମିତି ବିଜନେସ୍ ଉପରେ ବି ହ୍ୟାମ୍ପର ହେଉଛି।
ପର୍ଯ୍ୟଟନ ବିଭାଗ, ଜଳସମ୍ପଦ ବିଭାଗ ଓ କଟକ ମହାନଗର ନିଗମ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି। କଟକ ସହରର ଶୋଭା ବହନ କରୁଥିବା ଏହି ତାଳଦଣ୍ଡା କେନାଲକୁ 2022-23 ମସିହାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ନିର୍ମାଣ ମାତ୍ର 3 ବର୍ଷ ପରେ କେନାଲର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ମେୟର କହିଛନ୍ତି, ରେଳବାଇ ସହ ଆଲୋଚନା କରି ପୁନର୍ବାର କେନାଲରେ ପାଣି ଛଡ଼ାଯିବ, ଆଉ ତାପରେ ପୁଣି ଆରମ୍ଭ ହେବ ବୋଟିଂ।
ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଯେତେବେଳେ ପ୍ରଥମ ପ୍ରଥମ ହେଇଥିଲା, ସେତେବେଳେ ଏହାର ରକ୍ଷଣାବେକ୍ଷଣ ଠିକ୍ ହେଉଥିଲା, ପାଣି ରହୁଥିଲା, ଲୋକ ବୋଟିଂ ହେଉଥିଲେ, ବୋଟିଂ ଦୋକାନ ଗୁଡ଼ାକ ଚାଲୁଥିଲା, ବହୁତ ପଇସା ଖର୍ଚ୍ଚ ବି ହେଇଥିଲା ଏଇଟା। ଏ କଟକ ସହରର ଯେଉଁ I love Cuttack ସାମ୍ନା ବହୁତ ଲୋକ ହେଉଥିଲେ। ଆଉ ଗୋଟେ କଟକରେ ଗୋଟେ ମାନେ ରେକର୍ଡ କରିଥିଲା, ଏତେ ଲୋକ ହେଉଥିଲେ, ସଂଖ୍ୟା ହେଉଥିଲେ ଦେଖିବା ପାଇଁ ଯେ ନୌବିହାର କୋଉଠୁ ଓଡ଼ିଶାର ସବୁ ଜାଗାରୁ ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପାଣି ଗୁଡ଼ାକ ବର୍ତ୍ତମାନ କ୍ଲଟ୍ ହେଇ ପଡ଼ିଛି, ପାଣି ଭିତରେ ଦଳ ପ୍ରବଳ ଅଛି।
ପାରାଦୀପରେ ଗ୍ୟାସ୍ ଲିକ୍ ଅନୁମାନ। ଗ୍ୟାସ୍ ପ୍ରଭାବରେ ଅଣନିଶ୍ୱାସୀ ହୋଇ ଲୋକେ ଆକ୍ତାମାକ୍ତା। ଗତକାଲି ସନ୍ଧ୍ୟାଠୁ ପାରାଦୀପ ଅଞ୍ଚଳରେ ଲୋକେ ଅଣନିଶ୍ୱାସୀ ହେବା ସହ ବାନ୍ତି କରୁଥିବାର ଅଭିଯୋଗ ଆସିଛି। ନିହାରୁଣୀ, କନ୍ଦା, ବାଲିଝରା, ରଙ୍ଗିଆଗଡ଼ ଗାଁ ଲୋକେ ଗ୍ୟାସ୍ ଲିକ୍ ଜନିତ ଅସୁବିଧାର ସାମ୍ନା କରୁଥିବାର ଅନୁମାନ କରିଛନ୍ତି। ଏହି ଗ୍ୟାସ୍ ସ୍ଥାନୀୟ ସାର କାରଖାନାରୁ ଆସୁଥିବା ନେଇ ସନ୍ଦେହ କରାଯାଉଛି। ସେପଟେ ଗ୍ୟାସ୍ ଲିକ୍ ଗନ୍ଧରୁ ବର୍ତ୍ତିବା ପାଇଁ ଲୋକେ ମାସ୍କ ପିନ୍ଧି ବୁଲୁଥିବା ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଘଟଣାର ଅନୁସନ୍ଧାନ କରୁଛି।
ମୁଁ କାରର ଡୋର ଖୋଲି ହଠାତ୍ ବାହାରକୁ ଯେମିତି ଓହ୍ଲେଇଛି, ସେ ଏମିତି ଗୋଟେ ଗ୍ୟାସ୍ ଆସିଲା, ଆମୋନିଆ ଗ୍ୟାସ୍ ଟାଇପ୍ର ଯୋଉ ଆସିଲା, ମାନେ ମୁଁ ନିଜେ ବି ବୁଝିପାରିଲିନି ଯେ ମୋର କ'ଣ ହଉଛି। ଗ୍ୟାସ୍ କ'ଣ ଗୋଟେ ଏମିତି ସାର ଟାଇପ୍ର ଗନ୍ଧ ଆସୁଛି, ଇଏ କରୁଛି, ଅଣନିଶ୍ୱାସୀ, ମୁଣ୍ଡ କ'ଣ ହେଇଗଲା ଆଜ୍ଞା, ଚଷମା ପଡ଼ିକି ଏଇଟା ଭାଙ୍ଗି ଯାଇଛି। ତାପରେ ମୁଁ କ'ଣ କଲି ନା, ଏମିତି ନାକରେ ହାତ ଦେଇ ଦେଇକି ମୁଁ ସାଇଡ୍ରେ ମେଡିସିନ ଥିଲା, ମେଡିସିନ ଷ୍ଟୋର, ପ୍ରତିଷ୍ଠା ମେଡିସିନ ଷ୍ଟୋର, ମୁଁ ଦୌଡ଼ିକି ଜୀବନ ବିକଳରେ ଆସି ମୁଁ କହିଲି, ଆଜ୍ଞା ମୋତେ ଗୋଟେ ମାସ୍କ ଦିଅନ୍ତୁ, ମୁଁ ଅଣନିଶ୍ୱାସୀ ହେଇଯାଉଛି। ସେ ସବୁ ମାସ୍କ ଦେଇ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଔଷଧ ଇଏ କରିଦେଲେ, ଟିକେ ଆରାମ ଲାଗିଲା। ମୁଁ ଆସି ବାହାରେ ଦେଖିଲା ବେଳୁ ଯାହା ବୁଝିଲି, ଏଇଟା ବୋଧେ ଆଜି ସନ୍ଧ୍ୟା 5ଟାରୁ ଆରମ୍ଭ ହେଲାଣି।
ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ବଢ଼ିଲା ମାସିକ ଭତ୍ତା ପରିମାଣ। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା 2000ରୁ 3000 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କୁ ମାସିକ 2500 ବଦଳରେ 3500 ଟଙ୍କା ଭତ୍ତା ମିଳିବ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଉପକୃତ ହେବେ ରାଜ୍ୟର 47,704 ଜଣ କଳାକାର। କେନ୍ଦୁଝରର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧାନ କିଣାରେ ଅବ୍ୟବସ୍ଥା, ମିଲର୍ସଙ୍କ ମର୍ଜିରେ ହେଉଛି ଧାନ କିଣା। ସୁନ୍ଦରଗଡ଼ ଜିଲ୍ଲାରେ ମିଲ୍ ମାଲିକ ମନମୁଖୀ କାମ କରୁଥିବାର ଅଭିଯୋଗ ହୋଇଛି। ଧାନ ଖରାପ ଥିବା କହି ମିଲର୍ସଙ୍କ ଏଜେଣ୍ଟ 4ରୁ 5 କେଜି କଟନୀ ଛଟନୀ କରୁଥିବାର ଚାଷୀ କହିଛନ୍ତି।
ଭଲ ଧାନକୁ ବି ଆମର ଇଏ ମିଲର ମାନେ ଖରାପ ଧାନ କହିକିରି ସେମାନେ ସେଟା ଘିନବାର ଲାଗି ନାରାଜ। ତାଙ୍କର ଗାଡ଼ି ସେମାନେ ନି ପଠାବାର ଆଉ ଟୋଟାଲ ଘିନବାର ଲାଗି ନାରାଜ। ଆଉ ତାଙ୍କର ଗୋଟେ କୁଚକ୍ରାନ୍ତ ଏଇଟା କରିଛନ୍ ଯେ ଆମେ ଏଖେନ୍ ଯଦି ମାସେ 15 ଦିନ ଧାନ ଆମେ ଯଦି ନି ଘିନମୁ, ତାହେଲେ ଚାଷୀ ତ ଅଭାବୀ ବିକ୍ରି କରବା। ସରକାରଙ୍କ ନୀତି ଠିକ, କିନ୍ତୁ ନୀତିକୁ ଫେଲ୍ କରବା ଲାଗି ମିଲର ମାନେ ପୁରା ତତ୍ପର ହେଇକରି କୁଚକ୍ରାନ୍ତ କରିକିରି ଇ ଟାଇପ୍ର ମାନେ କୁଚକ୍ରାନ୍ତ କରିକିରି ସେମାନେ ଧାନ ଘିନାକେ ସେମାନେ ଡିଲେ କରୁଛନ୍।
ବଡ଼ଗାଁ ବ୍ଲକ ସହଜବାହାଲ ମଣ୍ଡିରେ ଧାନ ପଡ଼ି ରହିଛି। ସଦର ବ୍ଲକ କୁଣ୍ଡୁକେଲା ମଣ୍ଡିରେ ସମାନ ଅବସ୍ଥା। ସେହିଭଳି ରେପଲିପଡ଼ା ବ୍ଲକରେ ମଧ୍ୟ ସ୍ଥିତି ସମାନ। ମିଲ୍ ମାଲିକ ଗାଡ଼ି ପଠାଉନାହାନ୍ତି, ଯେଉଁଥିପାଇଁ ଧାନ କିଣା ହେଉନାହିଁ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଗତ ବର୍ଷ ଆମର ମିଲର ମାନକେ ଯଦି ପୁଷାଲା ସରକାରଙ୍କ ନିୟମ ଅନୁସାରେ, ଏ ବର୍ଷ କାହିଁକି ନି ପୁଷାବାର? ସେମାନେ ଗୋଟେ ପ୍ଲାନିଂ କରୁଛନ୍ ଯେ ଆମେ ବ୍ଲାକମେଲ କରମୁ ମିଲର ଏ ଆମର ଚାଷୀମାନକେ, ଆଉ କିଛି ଅଧିକା ଲାଭ କରମୁ, କଟନୀ ଛଟନୀ କରିକିରି କର୍ମୁ ବୋଲିକିରି ତାଙ୍କର ମନ ଭିତରେ ଗୋଟେ ଧାରଣା ରଖିଛନ୍। ବହୁତ ଚାଷୀମାନଙ୍କର ଏବେ ପର୍ଯ୍ୟନ୍ତ କାର୍ଡ ନିହା ଆଏ, ଟୁକୁନ ନିହା ଆସେ। ସେ ଟୁକୁନଟା ପ୍ରଶାସନକେ ମୁଇଁ ଅନୁରୋଧ କରିବି, ସେ ଟୁକୁନଟା ଅତି ଶୀଘ୍ର ସମସ୍ତେ କେନ୍ତା ପାଇବେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମହମ୍ମଦପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ମହମ୍ମଦପୁର ଉଚ୍ଚ ବିଦ୍ୟାଳୟର ଯେଉଁ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ହୋଇଛି, ନିଶ୍ଚିତ ଭାବରେ ଇଏ ବହୁତ ଏକ ଉପାନ୍ତ ଅଞ୍ଚଳରେ ଥିଲେ ମଧ୍ୟ 50 ବର୍ଷ ପୂର୍ତ୍ତି କରିବା ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା, 52 ବର୍ଷ ପୂର୍ତ୍ତି କରିବା, ଇଏ ଗୋଟେ ଆଶ୍ଚର୍ଯ୍ୟକର କଥା। ମୁଁ ଏଠି ଆସି ଅନୁଭବ କଲି ଯେ ଏଠି ପାଠ ପଢ଼ିଥିବା ଅନେକ ଛାତ୍ରଛାତ୍ରୀ ସେମାନେ ଆଜି ବିଦେଶରେ ଏବଂ ଦେଶରେ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ଅଛନ୍ତି।
ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆରେ ଜମୁଛି ମଟଖାଇ ମହୋତ୍ସବ। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଦ୍ୱାରା ଆୟୋଜିତ ମହୋତ୍ସବଟି ବେଶ ଜମିବାରେ ଲାଗିଛି। 5 ଦିନ ଧରି ଅନୁଷ୍ଠିତ ହେବ ଏହି ସର୍ବଭାରତୀୟ ମଟଖାଇ ନାଟ୍ୟ ମହୋତ୍ସବ। ପ୍ରଥମ 3 ଦିନରେ କୋଶଳୀ ଓ ଓଡ଼ିଆ ନାଟକ ମଞ୍ଚସ୍ଥ ହୋଇଥିଲା। ଶେଷ 2 ଦିନ ହିନ୍ଦୀ ନାଟକ ମଞ୍ଚସ୍ଥ ହେବ। ନାଟକ ଦେଖିବା ପାଇଁ ବେଶ ଭିଡ଼ ଜମୁଛି। ପ୍ରତିଦିନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଟଖାଇ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଉଛି। ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଛନ୍ତି। ଲୋପ ପାଉଥିବା ନାଟ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ମଟଖାଇ ମହୋତ୍ସବ କମିଟି ଏବଂ ଭୂମିକାର ପ୍ରଶଂସାକୁ ଅତିଥିମାନେ ପ୍ରଶଂସା କରିଛନ୍ତି। ବର୍ଷର ଶେଷ ରବିବାର ନନ୍ଦନକାନନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ନନ୍ଦନକାନନ ପାଲଟିଥିଲା ଜନସମୁଦ୍ର। ବାହାରେ ଯେତେ ଭିତରେ ବି ସେତିକି ପର୍ଯ୍ୟଟକ ଦେଖାଦେଇଥିଲେ। ନନ୍ଦନକାନନର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଦେଶ ବିଦେଶାଗତ ପଶୁପକ୍ଷୀ, ବାଘ, ସିଂହ, ଭାଲୁ, ହାତୀ, ସରୀସୃପକୁ ପାଖରୁ ଦେଖି ମଜା ନେଇଛନ୍ତି ପର୍ଯ୍ୟଟକ। ନୂଆବର୍ଷ ପୂର୍ବରୁ ନୂଆ ନୂଆ ପଶୁ ପକ୍ଷୀ, ଜୀବଜନ୍ତୁ ଆସୁଥିବାରୁ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କ ଭିଡ଼ ଲାଗୁଛି। ଅନ୍ୟପଟେ 17 ମାସ ପରେ ବୋଟିଂ ଖୋଲିଥିବାରୁ ମଜା ନେବାକୁ ବି ଭିଡ଼ ଲାଗୁଛି। ପର୍ଯ୍ୟଟକ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଶନିବାର ଦିନ ପ୍ରାୟ 33,000 ପର୍ଯ୍ୟଟକ ନନ୍ଦନକାନନ ବୁଲିଥିଲେ। ଗତକାଲି ସଂଖ୍ୟା 50,000 ଛୁଇଁଥିବା ଅନୁମାନ କରାଯାଉଛି। ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ। ଏନେଇ ପର୍ଯ୍ୟଟକଙ୍କୁ ନୂଆ ଜୀବଜନ୍ତୁ ଭେଟି ଦେବେ ରାଜ୍ୟ ସରକାର।